ନିଆଳି ବ୍ଲକ ବିଳାସୁଣୀରେ ଦଶହରା ପୂଜା ଅବସରରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁର୍ଗା ପୂଜା ଓ ରାବଣ ପୋଡ଼ିକୁ 12 ବର୍ଷ ପୂର୍ତ୍ତି ଅବସରରେ ବିଳାସୁଣୀବାସୀଙ୍କ ସମେତ ପୂଜା ମଣ୍ଡପର କର୍ମକର୍ତ୍ତା କେକ୍ କାଟି ଖୁସି ମନାଇଛନ୍ତି। କାର୍ଯ୍ୟକ୍ରମରେ ନିଆଳି ବ୍ଲକର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ଓ ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମାଙ୍କ ପୂଜାର୍ଚ୍ଚନା ସରିବା ପରେ ବହୁ ପ୍ରତୀକ୍ଷିତ ରାବଣ ପୋଡ଼ି ଦେଖି ଅଞ୍ଚଳର ସହସ୍ରାଧିକ ଭକ୍ତ ଘରକୁ ଫେରିଯାଇଛନ୍ତି। ନିଆଳି ଅଞ୍ଚଳରେ କେବଳ ବିଳାସୁଣୀଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେଉଥିବାରୁ ରାବଣ ପୋଡ଼ି ଦେଖିବା ପାଇଁ ପ୍ରବଳ ଭିଡ଼ ହେଉଥିବାର ଦେଖିବାକୁ ମିଳିଛି।
ତାଙ୍କର ବିଭିନ୍ନ ରୂପରେ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଥାନ୍ତି। ସେଭଳି ଭାବରେ ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁ ଯେମିତି ବର୍ଷକୁ ଥରେ ତାଙ୍କର ଭକ୍ତମାନଙ୍କୁ ଦେଖା ଦେବା ପାଇଁ ବଡ଼ ଦାଣ୍ଡରେ।
Media. NK Media. Like, share and subscribe.